ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ଓଡ଼ିଆ ଖବରକାଗଜ ଧରିତ୍ରୀର ସମ୍ପାଦକ। ଚାରି ଚାରିଥର ଲୋକସଭା ସାଂସଦ ତଥାଗତ ଶତପଥୀ ଉଚ୍ଚକୋଟୀର ତର୍କ ପାଇଁ ଲୋକସଭାରେ ବିଜେଡି ପକ୍ଷରୁ ପକ୍ଷ ରଖିଥିଲେ। ହେଲେ ଭୋଟ ରାଜନୀତିକୁ ପ୍ରଭାବିତ କଲା ଭଳି ଦକ୍ଷତା ତଥାଗତଙ୍କ ପାଖରେ ଥିଲା ପରି ଲାଗୁନାହିଁ। ଶତପଥୀ ପରିବାରର ଅଭେଦ୍ୟ ଦୁର୍ଗ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଜିତିବା ପାଇଁ ଆଜି ବି ତଥାଗତ ଏକାକୀ ସକ୍ଷମ ନୁହନ୍ତି। ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତକୁ ନିର୍ଭର କରିବାକୁ ପଡୁଛି ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନଙ୍କ ଉପରେ। ଯେମିତି 1990ରେ ବିଜୁ ପଟ୍ଟନାୟକ ତଥାଗତଙ୍କୁ ବିଧାନସଭାକୁ ଏଣ୍ଟ୍ରି ଦେଇଥିଲେ, ଠିକ୍ ସେମିତି 1998ରେ ତଥାଗତଙ୍କୁ ଲୋକସଭାକୁ ଏଣ୍ଟ୍ରି ପାସ୍ ଦେଇଥିଲେ ନବୀନ। 1990ରେ ନନ୍ଦିନୀ ଶତପଥୀ ପ୍ରଦେଶ କଂଗ୍ରେସ ସଭାପତି ଥିବା ସତ୍ତ୍ୱେ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ ତଥାଗତ। ହେଲେ ଏବେ ବି ନିର୍ବାଚନ ଜିଣିବା ପାଇଁ ନବୀନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରୁଛନ୍ତି ତଥାଗତ। ସମାନ ଅବସ୍ଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ କ୍ଷେତ୍ରରେ। କଟକ ଲୋକସଭା ଆସନରୁ ଲଗାତାର 5 ଥର ଜିତିଥିବା ଭର୍ତ୍ତୃହରି ମହତାବ ବିଜେଡି ହାୱାରେ ହିଁ ବିଜୟୀ ହୁଅନ୍ତି। ଯଦିଓ ଲୋକସଭାରେ ଭର୍ତ୍ତୃହରିଙ୍କ ଡିବେଟ୍ରେ ଦଳମତ ନିର୍ବିଶେଷରେ ସାଂସଦମାନେ ଶୁଣିଥାନ୍ତି, କିନ୍ତୁ କଟକ ଭୋଟରଙ୍କ ଆସ୍ଥାଭାଜନ ହେବା ପାଇଁ ଭର୍ତ୍ତୃହରି ନିର୍ଭର କରନ୍ତି ଶଙ୍ଖ ଚିହ୍ନ ଉପରେ। ଜୀବନରେ କେବେ ନିର୍ବାଚନ ଜିଣିନଥିବା ଭର୍ତ୍ତୃହରିଙ୍କୁ ପଲିଟିକାଲ ବ୍ରେକ୍ ଦେଇଥିଲେ ନବୀନ ପଟ୍ଟନାୟକ। 1998ରୁ ଲଗାତାର ସେ 5 ଥର କଟକ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶା ନିର୍ମାଣର ବିନ୍ଧାଣୀ ହରେକୃଷ୍ଣ ମହତାବଙ୍କ ଅବଦାନ ଅପେକ୍ଷା ନବୀନଙ୍କ ସମର୍ଥନ ହିଁ ଭର୍ତ୍ତୃହରିଙ୍କୁ କରାଉଛି ଲୋକସଭାର ସଦସ୍ୟ। ଅନ୍ୟପକ୍ଷରେ ଜନବାଦୀ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁଅ ଏବେକାର ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀଙ୍କ ଅବସ୍ଥା ମଧ୍ୟ ସମାନ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରତିନିଧିତ୍ୱ କରୁଥିବା ବିଜୟଶ୍ରୀଙ୍କ ଭରସା ନବୀନ। ତାଙ୍କୁ ମନ୍ତ୍ରୀପଦ ମିଳିନଥିବା ବେଳେ ମଧ୍ୟ ଖୋଲାଖୋଲି ବିଜେଡି ପ୍ରତି କେବେ ଅସନ୍ତୋଷ ପ୍ରକାଶ କରିନଥିଲେ। ନବୀନଙ୍କ ବିନା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀଙ୍କ ସତ୍ତା ନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚା ହୁଏ। ତେବେ ଗତ ନିର୍ବାଚନରେ ଶଙ୍ଖ ଚିହ୍ନରେ ଲଢ଼ି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍ ଏନ୍ ସିଂଦେଓଙ୍କ ପୁଅ ଏ ୟୁ ସିଂଦେଓ ବଲାଙ୍ଗୀରରେ ପରାଜିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଭାବେ ନିଜର ବାପା ଯେତେ ଲୋକପ୍ରିୟତା ଅର୍ଜନ କରିଥିଲେ ମଧ୍ୟ ସ୍କୁଲମେଟ୍ ନବୀନଙ୍କ ବିନା ଏୟୁଙ୍କ ଜିତିବା ମୁସ୍କିଲ ବୋଲି ରାଜନୀତିକ ପଣ୍ଡିତ କୁହନ୍ତି। ଏତିକି କୁହାଯାଇପାରିବ, ବିଜେଡି ହେଉଛି ୱାନ୍ ମ୍ୟାନ୍ ଆର୍ମି।